ଜୁହାର ସାଙ୍ଗମାନେ, ଆଉ ଆଜି ଆମ ଗାଁରେ ଗାଁ ପୂଜା ହେବ। ଆଉ ଆସନ୍ତୁ ଦେଖିବା ଗାଁ ପୂଜା କେମିତି ହେଉଛି। ଆମର ପ୍ରଥମେ ଆମର ଗାଁ ପୂଜାରେ ମା ତାବଡ଼ଶ୍ରୀଙ୍କର ପୂଜା ହୁଏ, ତାପରେ ଆମର ଗ୍ରାମଶ୍ରୀଙ୍କର ପୂଜା ହୁଏ, ଲାଷ୍ଟ ଆମର ମା ରାମଚଣ୍ଡୀଙ୍କର ପୂଜା ହୁଏ। ଆଉ ଆଗରୁ ପୂର୍ବବର୍ଷରୁ ଆମେ ଶୁଣି ଆସୁଛୁ ଯେ ଆମ ଗାଁରେ ପ୍ରଥମେ ମା ଗ୍ରାମଶ୍ରୀଙ୍କର ପୂଜା ହେଲେ ଆମ ଅଞ୍ଚଳରେ ତାପରେ ଗ୍ରାମଶ୍ରୀ ପୂଜା ହୁଏ। ଆଉ ଆସନ୍ତୁ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଲାଗୁଛି ପୂଜାଟି, ଆଉ କମେଣ୍ଟରେ ଜଣାନ୍ତୁ। ଆଉ ଆପଣଙ୍କ ଏରିଆରେ କେମିତି ପୂଜା ହୁଏ ଆଉ ସେୟାର କରନ୍ତୁ। ଆସନ୍ତୁ ଯିବା ଆମେ ମା ତାବଡ଼ାଶୁଣୀଙ୍କର ପୂଜା ଦେଖିବା ପାଇଁ। ଦେଖନ୍ତୁ, ପୂଜା ତ ଆରମ୍ଭ ହୋଇଗଲାଣି। ମୁଁ ଟିକେ ଲେଟ୍ରେ ପହଞ୍ଚିଲି। ତାପରେ ଦେଖନ୍ତୁ, ଆମର ଚାରିପାଖ କିଆର ମଝିରେ ଆମର ମାଆଙ୍କର ମନ୍ଦିରଟି। ତାପରେ ଏଇଠି ଆମର ଗାଁର ପ୍ରଥମେ ପୂଜା ହୁଏ। ଦେଖନ୍ତୁ, ପୂଜା ବି ପ୍ରସ୍ତୁତି ପୁରା ଆରମ୍ଭ ହୋଇଗଲାଣି, ଦେଖିପାରୁଥିବେ। ତାପରେ ଏଠି ଆମର ପୂଜା ପୁରା ବିନା ବାଦ୍ୟରେ ପୂଜା ହୁଏ, ପୁରା ଶାନ୍ତ ଭାବରେ ପୂଜା ଆରମ୍ଭ। ଦେଖନ୍ତୁ, ପୂଜା କେମିତି କରାହେଉଛି ଆଉ ଦେଖିପାରୁଥିବେ। ଆଉ ବହୁତ ସାରା ଲୋକ। ଆପଣମାନେ ଦେଖିପାରୁଥିବେ, ମା ତାବଡ଼ାଶୁଣୀଙ୍କର ପୂଜା ଶେଷ ହେଇଗଲାଣି। ତାପରେ ଆମେ ଏବେ ଗାଁର ଗାଁ ଏବେ ତ ତାବଡ଼ାଶୁଣୀ ମାଆଙ୍କର ପୂଜା ସରିଗଲାଣି, ପ୍ରଥମ ଆମର ହୁଏ। ତାପରେ ଆମେ ଗାଁକୁ ଯିବା। ଗାଁରେ ତାପରେ ଆମର ଗ୍ରାମଶ୍ରୀଙ୍କ ମାଆଙ୍କର ପୂଜା ହେବ। ଆସନ୍ତୁ ଦେଖିବା, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ରୋଷେଇର କାର୍ଯ୍ୟକ୍ରମ ଅଛି, ସେଇ ପାଇଁ ରୋଷେଇ ଷ୍ଟାର୍ଟ ବି ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଆମର ବାଦ୍ୟାକର ଭାଇମାନେ ଆମର ପତିଆରକୁ ଆଉ ଦେହୁରୀଙ୍କୁ ଧରିକି ଆସୁଛନ୍ତି, ଆମର ଆଲମ ଘର ଅଭିମୁଖେ ଆସୁଛନ୍ତି। ଏବେ ଆମର ଦେହୁରୀ ଆଲମ ଘରୁ ଆଲମ ଠାକୁରକୁ ଧରି ଗ୍ରାମଶ୍ରୀ ପୀଠ ପାଖକୁ ବାହାରି ଆସିଲେଣି। ଦେଖିପାରୁଥିବେ, ଆମର ବାଦ୍ୟକର ଭାଇମାନେ ସୁନ୍ଦର ଭାବରେ ବାଦ୍ୟ ପରିବେଷଣ କରି ଆମର ମାଆଙ୍କୁ ଗ୍ରାମଶ୍ରୀ ପୀଠ ଆଡ଼କୁ ନେଇଯାଉଛନ୍ତି। ଦେଖିପାରୁଥିବେ, ଆଉ ବହୁତ ସାରା ଭକ୍ତ ମାନସିକଧାରୀ ମାନେ ଆସୁଛନ୍ତି ପୂଜା କରିବା ପାଇଁ। ଦେଖିପାରୁଥିବେ, ବହୁତ ସାରା ଆମ ଆଖପାଖ ଗାଁରୁ। ଦେଖିପାରୁଥିବେ, ଆମର ଗ୍ରାମଶ୍ରୀ ପୀଠ ପାଖରେ ବହୁତ ଭକ୍ତ ବସିଛନ୍ତି ଆଉ ପୂଜା ଆରମ୍ଭ ହେବ ଏବେ। ଦେଖନ୍ତୁ। ବିଭିନ୍ନ ଗ୍ରାମରୁ ବି ଆସନ୍ତି ଭକ୍ତମାନେ, ବହୁତ ସାରା ଭକ୍ତ ହୁଅନ୍ତି ଏଠି ଆଉ ପୂଜା ବି ବହୁତ ବଢ଼ିଆ ହୁଏ ଆମର। ଦେଖିପାରୁଥିବେ, ଆମର ଧୁମଧାମରେ ପୁରା ପୂଜା ଆରମ୍ଭ ହୋଇଗଲାଣି। ତାପରେ ମୁଁ ଆଗରୁ ଶୁଣିଛି, ଆମ ଗାଁରେ ଆଗ ପୂଜା ଆରମ୍ଭ ହେଲେ ଗ୍ରାମଶ୍ରୀ ପୀଠର, ତାପରେ ଆମ ଆଖପାଖ ଅଞ୍ଚଳର ଗ୍ରାମଶ୍ରୀ ପୀଠ ପୂଜା ହୁଏ। ମୁଁ ଆଗରୁ ଶୁଣିଛି ଆମର ପୂର୍ବପୁରୁଷ ଲୋକମାନଙ୍କଠୁ। ଏବେ ଆମର ମୁଖ୍ୟ ପୂଜା ଷ୍ଟାର୍ଟ ହେଇଗଲାଣି। ତାପରେ ଆମର ଏଠି ଲଣ୍ଡା ଯେଉଁମାନେ ହେଇଥିବେ ଭକ୍ତମାନେ, ଯେଉଁ ତାଙ୍କର ଏଠି ପୂଜା ହୁଏ। ତାପରେ ଏଠି ଆମର ଗାଁରେ ବହୁତ ଧୁମଧାମରେ ପୂଜା ହୁଏ। ଏବେ ଆମର ଗ୍ରାମଶ୍ରୀ ପୀଠଙ୍କ ପୂଜା ସରିଗଲାଣି ମାଆଙ୍କର। ତାପରେ ଆମର ମା ରାମଚଣ୍ଡୀଙ୍କର ପୂଜା ହେବ। ଆସନ୍ତୁ ଦେଖିବା କେମିତି ପୂଜା ହେଉଛି ମା ରାମଚଣ୍ଡୀଙ୍କର ପୂଜା। ତାପରେ ଆମର ମା ରାମଚଣ୍ଡୀଙ୍କର ପୂଜା ହେଉଛି। ଗ୍ରାମଶ୍ରୀ ପୂଜା ସରିଲା ପରେ ଲାଷ୍ଟ ଆମର ମା ରାମଚଣ୍ଡୀଙ୍କର ପୂଜା ହେଉଛି। ରାମଚଣ୍ଡୀଙ୍କ ପୂଜା ହେଇସାରିଲା ପରେ ତାପରେ ଆମର ପୂଜା ଶେଷ ହେବ। ତାପରେ ଆମର ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର କାର୍ଯ୍ୟକ୍ରମ ବି କରାହେଇଛି ଆଉ ସମସ୍ତ ଭକ୍ତମାନେ ପ୍ରସାଦ ଖାଇପାରିବେ। ଦେଖିପାରୁଥିବେ, ପ୍ରତିବର୍ଷ ଭଳି ଆମ ଗାଁରେ ବି ଯେମିତି ଗାଁରେ ପୂଜା ହୁଏ, ସେମିତି ସଂକୀର୍ତ୍ତନ ଭାଇମାନେ ମିଶିକି ଗାଁରେ ଆମର ସଂକୀର୍ତ୍ତନ କାର୍ଯ୍ୟକ୍ରମ କରନ୍ତି ଆଉ ସଂକୀର୍ତ୍ତନ ବି କରନ୍ତି। ଭକ୍ତମାନଙ୍କ ପାଇଁ ଆମର ଖେଚେଡ଼ିକୁ ଡାଲମା ତିଆରି କରାହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ବନା ହେଇଛି। ଆପଣମାନେ ତ ଦେଖିଲେ ଆମ ଗାଁରେ କେମିତି ପୂଜା ହେଉଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ଏଇ ଭିଡ଼ିଓଟି, ଆପଣମାନେ କମେଣ୍ଟରେ ନିହାତି ଜଣାଇବେ। ଆଉ ରହୁଛି, ଧନ୍ୟବାଦ।